କେବିନକୁ ନେଇ ମହାଭାରତ, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ ଡକାଇଲେ ଗାୟତ୍ରୀ ଶୁକ୍ଳ। ଜଗତପୁର ନଜରପୁର ଛକରେ ଗାୟତ୍ରୀ ଶୁକ୍ଳଙ୍କ ନିଜସ୍ୱ ଜାଗା ଉପରେ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ କେବିନ୍ ରହିଛି। କିନ୍ତୁ ତାଙ୍କ ପଡ଼ୋଶୀ ନାଗେଶ୍ୱର ବେହେରା ଦାଦାଗିରି କରି ଏହି କେବିନ୍କୁ ଉଠାଇ ନିଜର ପତିଆରା ଜାହିର କରିବାକୁ ଚାହୁଁଛନ୍ତି। ଗାୟତ୍ରୀ ଓ ନାଗେଶ୍ୱରଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ କେସ୍ 465/18 ଚାଲିଥିବା ସମୟରେ 22/9/2023 ତାରିଖ ରାତ୍ରି ପ୍ରାୟ 12 ଘଟିକା 30 ମିନିଟ୍ ସମୟରେ ନାଗେଶ୍ୱର ବେହେରା, ପ୍ରୀତିରଞ୍ଜନ ବେହେରା ଅନ୍ୟ ଚାରି ଜଣଙ୍କ ସହିତ ଆସି କେବିନ୍ ଉଠାଇବାକୁ ଚେଷ୍ଟା କରିଥିଲେ। ଗାୟତ୍ରୀ, ତାଙ୍କ ମା ଓ ଯା ପ୍ରତିବାଦ କରିବାରୁ ନାଗେଶ୍ୱର ସେମାନଙ୍କୁ ଗାଳିଗୁଲଜ କରିବା ସହିତ ଠେଲାପେଲା କରିଥିଲେ ଓ ପ୍ରୀତିରଞ୍ଜନ ଯାଙ୍କ ବେକରୁ ସୁନା ହାର ଛିଣ୍ଡାଇ ନେଇଥିଲେ ବୋଲି ଜଗତପୁର ଥାନାରେ ଅଭିଯୋଗ କରିଥିଲେ। ଏପରିକି ନାଗେଶ୍ୱର ବାରମ୍ବାର ତାଙ୍କ ପରିବାରକୁ ଧମକ ଦେବା ସହିତ ତାଙ୍କର ନିଜସ୍ୱ ଜାଗାରେ ଘର କରାଇ ଦେଉନାହିଁ ବୋଲି ଅଭିଯୋଗ କରିଛନ୍ତି।
ନମସ୍କାର, ମୁଁ ଗାୟତ୍ରୀ ଶୁକ୍ଳ। ଆମର ଛକ ଉପରେ ଜାଗା ଅଛି, ସେଠି କେବିନ୍ ପଡ଼ିଛି। ଆଉ ନାଗା ଯିଏ ଆମ ଗାଁର କର୍ପୋରେଟର, ସିଏ 3-4 ଦିନ ଆଗରୁ କହିଲେ କେବିନ୍ ଉଠାଅ। ଆଉ ଆମେ ନ ଉଠେଇବାରୁ ସେଦିନ ଲୋକ ଆଣି ମପାଚପା କରୁଥିଲେ। ସେଥିପାଇଁ ଦୋକାନୀ ବାଲା ଆସିକି ଆମକୁ ଡାକିଲା, କହିଲା ମୋତେ କେବିନ୍ ଉଠେଇବାକୁ କହୁଛନ୍ତି ମା, ଆଉ ତୁମେ ଆସ। ମା ଗଲେ, ତା ସହିତ ତାଙ୍କ ମୋ ହଜବେଣ୍ଡ ଗଲେ। ଯିବାରୁ ସେଠୁ ମା ଆଉ ହଜବେଣ୍ଡ ତାଙ୍କୁ ଗଭର୍ଣ୍ଣମେଣ୍ଟ ଲୋକ ଯିଏ ଆସିଥିଲେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଭିତରେ ନାଗା ସେଇଠୁ ଆସିକି, ନାଗା ଆଉ ଲିଟୁ ସେ ଆସିକି ସୋଦାସୋଦି କଲେ। ସୋଦାସୋଦି କରିବାରୁ ସେଇଠୁ ଯାଇକି ଛକ ଏପଟରୁ ସେଇଠୁ ମୁଁ ମାଆକୁ ଡାକ ଛାଡ଼ିଲି, ମା ତୁମେ ପଳେଇ ଆସ ତାଙ୍କୁ ନେଇକି। ସିଏ ମା ପୁଅ ଆସୁଥିଲେ, ମୁଁ ଯାଇକି ନେଇକି ଆସିବା ଭିତରୁ ଲିଟୁର ଲାଗାର ଦୌଡ଼ିକି ଆସିକି ପଛରୁ ଗୋଟେ ଧକ୍କା ମାରିଦେଲେ ମୋତେ। ଯେହେତୁ ସେ ଜାଗାଟା ଆମର, ସେଟା ଆମ ଜାଗା, ଡ୍ରେନ୍ କରିବେ ବୋଲିକି ମାପୁଛନ୍ତି। ବାର ବାର କେତେ ଥର ଅଭିଯୋଗ ହେଉଛି, ସବୁ ଥାଇକି ବି ସେ ମାନୁନାହାନ୍ତି। ଗାଁରେ ବି ଡାକିକି ଇଏ କଲାବେଳକୁ ଗାଁ ଲୋକ କଥା ବି ଶୁଣୁନାହାନ୍ତି। ମୁଁ ଚାହୁଁଛି ନାଗାକୁ କେସ୍ ଦେବା ପାଇଁ। ଟିକେ ଟିକେ କଥାରେ ସେ ଆମକୁ ପୋଲିସ ଧମକ ଦେଉଛନ୍ତି ଆଉ କିଛି କରିପାରିବନି, ଅଭ୍ୟାସରେ ଗାଳି ଦେଉଛନ୍ତି, କିଛି କରିପାରିବନି, ମୋର ଇଏ ହାତରେ ଅଛନ୍ତି, ସିଏ ହାତରେ ଅଛନ୍ତି, ଏମିତି ସବୁ କହିକି ସେଇ ଟିକେ ଟିକେ କଥାରେ ମୋ ସ୍ୱାମୀକି ନେଇକି ଦିନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ ନେଇ ଥାନାରେ ବସେଇଦେଲେ। ଆମେ ଛୁଆମାନେ, ମୋ ପୁଅ ଏଡ଼ିଟେ ଝିଅ, 4 ବର୍ଷର 3 ବର୍ଷର ଝିଅ, ମୋ ପୁଅ, ମୋ ଶାଶୁ, ମୋ ଯା, ମୋ ଦିଅର ଆଉ ମୋ 2ଟା ଯା, ସମସ୍ତେ ଯାଇକି ଥାନାରେ ଯାଇକି ରହିଲୁ ଯେ ସ୍ୱାମୀକି ମୋର ଛାଡ଼ ଛାଡ଼, ସେ ଜମା ଛାଡ଼ିଲେନି। ଯେ ସେ ପର୍ସନାଲ ମ୍ୟାଟରକୁ ନେଇକି ନାଗା ସବୁବେଳେ ଆମକୁ ଏମିତି ବ୍ଲାକମେଲ୍ କରୁଛି। କିଛି କାର୍ଯ୍ୟ ନେଇନାହାନ୍ତି। କହିଲେ ଇନକ୍ୱାରି କରିବେ। ଇନକ୍ୱାରି କରିବେ ଯଦି ତାହେଲେ କ'ଣ ପାଇଁ କି ସେଦିନ ମୋ ସ୍ୱାମୀର ତ କିଛି ଇନକ୍ୱାରି କରିନାହାନ୍ତି। 2ଟା ବେଳେ ଝଗଡ଼ା ହେଲା, 4ଟା ବେଳେ ନେଇକି ଆମକୁ ଥାନାରେ ବସେଇଦେଲେ। ଆସି 5 ଦିନ ହେଲାଣି, କି ଇନକ୍ୱାରି କରିଛନ୍ତି?
ଟିକେ କ'ଣ ହେଲେ ଆମର
ଟିକେ ଟିକେ କଥାରେ ମୋ ଛୋଟ ପିଲାଙ୍କୁ ବି ତମେ ଦେଖେଇ ଶିଖେଇକି କହୁଛ ତ ବାପା ନା।
ଆମର ଆମ ନିଜ ଜାଗା ଉପରେ କେସ୍ ଚାଲିଛି, ଇଞ୍ଜେକ୍ସନ୍ ସୁଟ୍ ଚାଲିଛି, ଯାହାଫଳରେ କି ଆମର 60 ବର୍ଷ ହେବ କେବିନି 5 ବଖରା ଘର ଥିଲା। ସେ ଅବିକା ଡ୍ରେନ୍ କରିବାକୁ ଆମ ଜାଗାକୁ ଜୋର ଜବରଦସ୍ତ କରି ମାପ ମାନେ ତାଙ୍କ ସରକାର ଜାଗା ଇଏ କରିବେ ବୋଲି ଆମ କେବିନିକି ଉଠେଇବାକୁ ପୁରା ଏକାଜିଦି। ନାଗେଶ୍ୱର ବେହେରା, ତା ସ୍ତ୍ରୀ ହେଉଛି କାଉନସିଲର ଅଛି, ବିଜେଡ଼ି କର୍ପୋରେଟର କାଉନସିଲର ନା, ଜୋର ଜବରଦସ୍ତ ନା। ଆମେ ଜେଇ ଆସିଥିଲେ, ତାଙ୍କର ଷ୍ଟାଫ୍ ଆସିଥିଲେ, ଆଉ ସେଠି ସବୁ ଥିଲେ ବି କାଉନସିଲର ଥିଲା ନାଗେଶ୍ୱର ବେହେରା ନା କାଉନସିଲରଙ୍କ ସ୍ତ୍ରୀ ସ୍ୱାମୀ ନାଗେଶ୍ୱର ବେହେରା, ସେ ସବୁ ଥାଇ ଆମ ବୋଉ, ଭାଉଜ, ପୁତୁରା ବୋଉ ସବୁ ଯାଇଥିଲେ। ତାଙ୍କୁ ସୋଦା ଗାଳି କଲେ, ଏମିତି କଲେ। ତାଙ୍କର ନିଟୁ ବେହେରା, ନାଗେଶ୍ୱର ବେହେରା, ଆଉ 4-5 ଜଣ ଥିଲେ, ସଚି ବେହେରା, ଏମିତି ଥାଇ ସୋଦା ସୋଦି, ଚେନ୍ ଛଡ଼ା ଛଡ଼ି ଏଇସବୁ ଜବରଦସ୍ତ।
ଥାନାରେ ଆପଣ ଅଭିଯୋଗ କଲେ?
ଥାନାରେ ଅଭିଯୋଗ ଦିଆହେଇଛି। ସିଏ ଆମ ନାଁରେ ଦେଲେ, ଆମେ ତାଙ୍କ ନାଁରେ ଦେଇଛୁ। ତାପରେ 958 ପୌର ନିଗମ ଖାତା ନମ୍ବର, ପ୍ଲଟ୍ ନମ୍ବର ହେଲା 2674, 2673, 2674 ଉପରେ ଠାକୁର ଘର ଅଛି, ଯାହାଫଳରେ କି ସେଠି ଠାକୁର ଘର ଭାଙ୍ଗିକିରି ଡ୍ରେନ୍ କରିହେବ। ସିଏ ସେଇଟା ନ କରିକିରି ଆମ କେବିନି ଇଏ କରିକିରି ସେପଟେ ଡ୍ରେନ୍ ନେବେ ବୋଲି ତାଙ୍କର ତାଙ୍କ ଶାସନ ଅଛି ବୋଲି ହାତ ଉପରେ ବିଜେଡ଼ି ସେଇ ହିସାବରେ ସେ ଯେଉଁ ଥାନା କୌଣସି ଆମ ପକ୍ଷରେ ଶୁଣୁନାହାନ୍ତି।
ଜାଗା ଉପରେ ଡ୍ରେନ୍ ନେବେ ବୋଲି
ଆମେ ଯେତେବେଳେ ଥାନାକୁ ଯାଉଛୁ, ଆମକୁ ବସଉଛନ୍ତି ଥରକୁ ସନ୍ଧ୍ୟା ପର୍ଯ୍ୟନ୍ତ, କିନ୍ତୁ ଆମ ଏଫଆଇଆର କାମ ନୁହେଁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଜାଗାଟା କେମିତି ଫାଇନାଲ୍ ହେବ, ଡ୍ରେନ୍ ଯେଉଁ 2674 ପ୍ଲଟ୍ରେ ଅଛି, ସରକାରୀ ଜାଗାରେ ହିଁ ଡ୍ରେନ୍ କରାଯାଉ।
ଜାଗାଟା କେମିତି ଫାଇନାଲ ହେବ। ସାବିତ୍ରୀ ଶୁକ୍ଳ।
କ'ଣ ହେଇଛି ଘଟଣା?
ସିଏ କେବିନି ଉଠେଇବା ପାଇଁ ସେ ନାଗା ଯିଏ କପଟର ସ୍ୱାମୀ ଯିଏ, ସେ କହିଦେଇକି ଗଲା ଦୋକାନୀକି। ସିଏ ଆମକୁ ଫୋନ୍ କଲା, ଆମେ ଯାଇ ସେଠି ପହଞ୍ଚିଲୁ। ପହଞ୍ଚିଲା ଯେତେବେଳେ ମାପଚୁପ କରିଥିଲେ। ଆମକୁ ସାର୍ କ'ଣ ସେ ଆଦାଇକି ପଚାରିଲି, କ'ଣ ମାପଚୁପ କରୁଛନ୍ତି? ଆଉ ଯଦି କରୁଛନ୍ତି, ତମେ ତମର ଆମ ଜାଗା ବାହାର କରିଦେଇ ଗଭର୍ଣ୍ଣମେଣ୍ଟ ଜାଗା, ତମେ ତମର କେବିନି କର, ଡ୍ରେନ୍ ବନାଅ, କେବିନିକି ଉଠାଅ ନାହିଁ। ମାନେ ଆମେ ଉଠେଇବୁନି, ମାପିବୁନି, ତମେ ତମର ମାପିକି ଦେବାଲ କରିକି ଆମକୁ ଦେଖେଇ ଦିଅ। ଆମେ କହିଲେ ଆମେ ଉଠେଇ ଇଏ ମାପିବୁ। ତାପରେ ନାଗା ସୋଦାସୋଦି କଲା, ଲିଟୁ ସୋଦାସୋଦି କଲା। ସୋଦାସୋଦି କରିକିନି ସେଠୁ ଠେଲି ଆସିକିନି ଆମ ଶଳା ତୁ କ'ଣ କରିବେ କହୁଛି, ଏମିତି ଅଭଦ୍ର ଭାଷାରେ କରିକି ସୋଦାସୋଦି କଲା। ହଁ, ଜାତି ଅଜାତି ବୋଲି କହିଛନ୍ତି। ଆମ ବୋଉକୁ ଆସିକିନି ଠେଲି ଦେଲା ପୋଲ ଏପଟକୁ ହେଲା। ତାପରେ ତାର ଚେନ୍ଟା ପିନ୍ଧିଥିଲା, ସେଠୁ କେଉଁଠି ଗଳି କିଏ ଉଠେଇ ନେଇଗଲା। ସେ ଖୋଜିଲା, 5 ଦିନ ହେଇଗଲାଣି, ନାଇଁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନି। ଆମ କଥା କିଛି ପୋଲିସ ଶୁଣାଯାଉନି। ସେମାନେ ଯାହା କହୁଛନ୍ତି ତାଙ୍କ କଥା ଶୁଣୁଛନ୍ତି, ଆମ କଥା ସାର୍ କିଛି ଶୁଣୁନାହାନ୍ତି ସେମାନେ।
ଠିକ୍ ଅଛି, ଠିକ୍ ଅଛି।